ମହାମିଶ୍ରଣର ମିଥ୍ୟା ପର୍ବ କରୁଛି ବିଜେଡି। ଜିଲ୍ଲା କଂଗ୍ରେସର ସାମ୍ବାଦିକ ସମ୍ମିଳନୀ ନବରଙ୍ଗପୁର ଜିଲ୍ଲାରେ ରାଇଘରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶାସକ ଦଳ ବିଜେଡିର ମହାମିଶ୍ରଣ ପର୍ବର ମହାଖୁଲାସା କରିଛି ଜିଲ୍ଲା କଂଗ୍ରେସ। ଗତ 2 ତାରିଖ ଦିନ ଯେଉଁ ମହାମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା, ତା ଥିଲା ଯୋଜନା ବୋର୍ଡ ଉପାଧ୍ୟକ୍ଷ ଶ୍ରୀ ସଞ୍ଜୟ ଦାସ ବର୍ମା ଓ ବିଧାୟକ ଶ୍ରୀ ବବି ଦାସଙ୍କୁ ଖୁସି କରିବା ପାଇଁ। ମହାମିଶ୍ରଣ ପର୍ବରେ ଯେଉଁ 70 ଜଣଙ୍କ ଦଳରେ ମିଶିବା ନେଇ ନାଁ ପଡ଼ିଲା ବିଜେଡି, ସେଥିରୁ 55 ଜଣ କଂଗ୍ରେସ କର୍ମୀ ସେଠାରେ ଅନୁପସ୍ଥିତ ଥିଲେ, ଯାହା ପରବର୍ତ୍ତୀ ସମୟରେ ପରାଜୟ ସରପଞ୍ଚ ପ୍ରାର୍ଥୀ ରାଜେନ୍ଦ୍ର ଗଣ୍ଡ ଅଭିଯୋଗ କରିଛନ୍ତି। ମୋତେ ପ୍ରଲୋଭନ ଦେଖାଇଥିଲେ, 2000 ଟଙ୍କା ଆଣି ଦେଇଥିଲେ। କଂଗ୍ରେସର ପରାଜୟ କରିଥିବା ବିଧାୟକ ପ୍ରାର୍ଥୀ ତଥା ବିଜେଡିର ସାମିଲ ହୋଇଥିବା ଯତୀନ୍ଦ୍ର ଗଣ୍ଡ ଆଗାମୀ ପଞ୍ଚାୟତ ନିର୍ବାଚନରେ ମୋତେ ସରପଞ୍ଚ ଲାଗି ଟିକେଟ୍ ମଧ୍ୟ ଦେବୁ ବୋଲି କହିଥିଲେ। ଆଜି ଯେଉଁ ରାଇଘର ଅଞ୍ଚଳରେ ଅଛନ୍ତି, ତାଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ଏଭଳି ଏକ ମିଥ୍ୟା ମିଶ୍ରଣ ପର୍ବକୁ ଜିଲ୍ଲା କଂଗ୍ରେସ ଦୃଢ଼ ନିନ୍ଦା କରୁଛି। ଆର୍ଏମ୍ସି ଠାରେ ସଞ୍ଜୟ ଦାସ ବର୍ମାଙ୍କ ଚାଷୀ ନେତାମାନଙ୍କ ପ୍ରତି ଅସଭ୍ୟ ଆଚରଣ, ଏଭଳିକି ମହିଳା ଚାଷୀମାନଙ୍କ ଉପରେ ପାଦ ପକାଇ ଚାଲିବା ଘଟଣାକୁ କଂଗ୍ରେସ ଦୃଢ଼ ନିନ୍ଦା କରୁଛି। ତତ୍ସହିତ ମଣ୍ଡିରେ ପଡ଼ିଥିବା ହଜାର ହଜାର ଧାନ ବସ୍ତା ଯଦି 72 ଘଣ୍ଟା ମଧ୍ୟରେ ନ ଉଠେ, ତେବେ କଂଗ୍ରେସ ଆନ୍ଦୋଳନକୁ ଦୃଢ଼ କରିବ। ଏହି ଆନ୍ଦୋଳନରେ ସାମିଲ ହେବେ ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ, ବିଧାୟକ ଶ୍ରୀ ଭୁଜବଳ ମାଝୀ, ବିଧାୟକ ଶ୍ରୀ ସଦନ ନାୟକଙ୍କ ସହିତ ଜିଲ୍ଲା ସଭାପତି ମନୋରଞ୍ଜନ ତ୍ରିପାଠୀ। ଉମରକୋଟରୁ ଜିଲ୍ଲା ପ୍ରତିନିଧି କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।